ଚିତ୍ରକୋଣ୍ଡାରେ ସରପଞ୍ଚଙ୍କ ମନମାନି। କୋଲଭର୍ଟ କାମ ପାଇଁ 80,000 ଦାବି, ଗାଁରେ ତୀବ୍ର ପ୍ରତିବାଦ। 80,000 ଟଙ୍କା ଦେଲେ କାମ କରିବ ବୋଲି କହିଥିବା ଅଭିଯୋଗ, ସରପଞ୍ଚ ଦେଲେ ଧମକ। ଚିତ୍ରକୋଣ୍ଡା ବ୍ଲକ ଅନ୍ତର୍ଗତ ଦୋରାଗୁଡ଼ା ପଞ୍ଚାୟତର ସରପଞ୍ଚଙ୍କ ମନମାନି ଓ ଦୁର୍ନୀତି ଅଭିଯୋଗ ନେଇ ଗ୍ରାମବାସୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ରସିଆଗୁଡ଼ା ମାଲିଗୁଡ଼ା ସଂଯୋଗ ପାଇଁ ସରକାରୀ ସେତୁ ଯୋଜନାରେ ଏକ କଲଭର୍ଟ ନିର୍ମାଣ ପାଇଁ ମଞ୍ଜୁରୀ ମିଳିଥିଲା। ସ୍ଥାନୀୟ ୱାର୍ଡ ମେମ୍ବର ଓ ଗ୍ରାମବାସୀ ମିଶି ଏ କାମ କରିବାକୁ ଠିକ୍ କରି ସରପଞ୍ଚଙ୍କ ସହିତ ଯୋଗାଯୋଗ କରିଥିଲେ। କିନ୍ତୁ ଅଭିଯୋଗ ଅନୁଯାୟୀ ଏ କାମ କରିବା ପାଇଁ ସରପଞ୍ଚ ପକ୍ଷରୁ 80,000 ଟଙ୍କା ଦାବି କରାଯାଇଥିଲା। ଏହାର ପ୍ରମାଣ ସ୍ୱରୂପ ମୋବାଇଲ ରେକର୍ଡିଂ ମଧ୍ୟ ଥିବା କଥା ସ୍ଥାନୀୟ ଲୋକେ କହୁଛନ୍ତି। ନିର୍ବାଚନ ସମୟରେ ଗାଁର ଘର ଘର ବୁଲି ସମସ୍ତ ସଦସ୍ୟ ସମାଧାନ କରିବାର ପ୍ରତିଶ୍ରୁତି ଦେଇଥିବା ସରପଞ୍ଚ ବର୍ତ୍ତମାନ ସେ ପ୍ରତିଶ୍ରୁତିକୁ ଭୁଲି ଯାଇଥିବା ଅଭିଯୋଗ ହେଉଛି। ପଞ୍ଚାୟତରେ ହେଉଥିବା ଉନ୍ନୟନମୂଳକ କାମକୁ ସରପଞ୍ଚ ନିଜେ କରୁଥିବାରୁ ସ୍ଥାନୀୟ ଲୋକଙ୍କ ଭୂମିକାକୁ ନେଇ ଏବେ ପ୍ରଶ୍ନ ଉଠିଛି। ସ୍ଥାନୀୟ ୱାର୍ଡ ମେମ୍ବରଙ୍କ ସିଧା ପ୍ରଶ୍ନ କରିଛନ୍ତି, ସରପଞ୍ଚ ଯଦି ନିଜେ ସବୁ କାମ କରିବେ ତାହେଲେ ଗାଁର ଲୋକେ କ'ଣ ଦାଦନ ଖଟିବାକୁ ବାହାରକୁ ଯିବେ? ଏ କଥା ଏବେ ଗାଁରେ ବଡ଼ ଚର୍ଚ୍ଚାର ବିଷୟ ହୋଇପଡ଼ିଛି। ଏବେ ପ୍ରଶ୍ନ ଉଠୁଛି, ସରପଞ୍ଚଙ୍କ କାମ କ'ଣ? ପଞ୍ଚାୟତରେ ସମସ୍ୟା ସମାଧାନ କରିବେ ନା କି ନିଜେ ଠିକାଦାର ହୋଇ କାମ କରିବେ? ସରକାରୀ ଉନ୍ନୟନ କାମକୁ ବାଧା ଦେବାର ଅଧିକାର ସରପଞ୍ଚଙ୍କୁ କିଏ ଦେଲା, ଏହା ନେଇ ବଡ଼ ପ୍ରଶ୍ନ ଉଠିଛି। ଏ ଘଟଣାକୁ ନେଇ ପ୍ରଶାସନ କେବେ ପଦକ୍ଷେପ ନେବ, ସେଥିପ୍ରତି ସମସ୍ତଙ୍କ ନଜର। ଆସନ୍ତୁ ଶୁଣିବା ଏନେଇ କ'ଣ କହୁଛନ୍ତି ସ୍ଥାନୀୟ ଲୋକେ।
80,000 ଟଙ୍କା ଦେବୁ, ତାପରେ ସେ କଲଭର୍ଟ ନେଇକି କରିବ। ହେଲେ କେଉଁ ବାବଦରେ ସେ 80 ଟଙ୍କା ମାଗୁଛି? 80,000 ଟଙ୍କା BDO ma'am ପାଖକୁ ଯାଇଥିଲୁ, ତା ଜେଇ ବି ଜାଣିଛି। ଏ କଥା କିଏ ବୁଝୁନାହାନ୍ତି। ତାଙ୍କେ କହୁଛନ୍ତି ଖାଲି ସେଇଟା ସରପଞ୍ଚ ବୁଝିବେ, ସେ କାମଟା ସରପଞ୍ଚ କରିବେ, ଆମ ଦ୍ୱାରା ହେବନି। ତାଙ୍କ ସହିତ ମିଶ ବୋଲି କହିଲେ। ଆମେ ସେଠି ଯାଇ ଯାଇକି 3-4 ମାସ ହେଇଗଲାଣି। ସେ ସରପଞ୍ଚ କହୁଛି ଯେ 80,000 ଟଙ୍କା ଦିଅ, କିଏ କରୁଛ କର। ଲୋକ କାମ ନ କରି କେଉଁଠି ଆନ୍ଧ୍ରା କୁଲି ଯିବେ, ଆନ୍ଧ୍ରା କାମ କରିବେ?
ଯଦି ଆମକୁ କାମ, ଗାଁ କାମ ଯଦି ଆମେ ଗାଁ ବାଲା କରିପାରିବୁ ନାହିଁ, ତ ଆମେ କ'ଣ ଦାଦନ ଖଟିବା ପାଇଁ ଆନ୍ଧ୍ରା ଯିବୁ କି? ଆମ ଗାଁ କାମ ହିସାବରେ ଆମେ ଯଦି ଗାଁରେ କାମ କରିବୁ ବୋଲିଲା ବେଳକୁ ନାଇଁ, BDO ସହିତ ଯୋଗାଯୋଗ କର, ଜେଇ ସହିତ ଯୋଗାଯୋଗ କର। ତାପରେ ଜେଇ ସାର୍କୁ ବାଧ୍ୟ ରିକ୍ୱେଷ୍ଟ କଲାକୁ ତାଙ୍କେ ଆସି ଲେଆଉଟ୍ ଦେଇଥିଲେ। ଫେର ପୁଣି ଆହୁରି ଫୋନ୍ ଫାନ୍ କରି କରି ଆଉ ସେମାନେ କାମ ବନ୍ଦ କର, ତୁମେ କାମ କରିପାରିବ ନାହିଁ। ଏଇଟା କେଉଁ ସମ୍ବିଧାନରେ ଇଏ ଅଛି ଯେ ଆମେ କାମ କରିପାରିବୁ ନାହିଁ? ଆଉ ନେତା ମନ୍ତ୍ରୀ ଯଦି କାମ କରିବେ, ପବ୍ଲିକ ମାନେ କ'ଣ କରିବେ? ସବୁ ଦାଦନ ଖଟିବା ପାଇଁ କ'ଣ ଆନ୍ଧ୍ରା ଯିବେ କି? ପବ୍ଲିକର କିଛି କାମ କରିବାର ଏମିତି ହକ୍ ନାହିଁ କି ଗାଁ ହିସାବରେ? ତାଙ୍କେ ଯଦି ପ୍ରତିନିଧି ହେବେ, ଲୋକ ସେବା କରିବେ ନା ସେମାନେ କଣ୍ଟ୍ରାକ୍ଟିଂ କାମ କରିବେ?
କଲଭର୍ଟ କାମ ପାଇଁ ସରପଞ୍ଚ ମୋତେ ଘରେ ଡାକିଲା। ଘରେ ଡାକିକିରି ସେ କହିଲା କି କାମ କରବା ମିଶିକିରି ବୋଲୁଥିଲା। ଆଉ ତାପରେ ମୋତେ କହିଲା, ନାହିଁ, ମୁଁ ତ ବିଲ୍ଡିଂ କାମ ଯାକ ନେଇଛି, ଧରାଗୁଡ଼ା 1 ନମ୍ବର କାମ ନେଇଛି, ମାଲିଗୁଡ଼ା କାମ ନେଇଛି, 2 ନମ୍ବର CC ରାସ୍ତା ବି ନେଇଛି। ଆଉ ସେ ମୁଇଁ ତ ତୋର ସାଙ୍ଗରେ ମିଶିକିରି କାମ କରିପାରିବି ନାହିଁ, ତୁ ଏକୁଟିଆ କାମ କରିଦେ, ମୋତେ 80,000 ଟଙ୍କା ଦେ ଆଉ କାମ କର ବୋଲିକିରି କହିଲା। ଜେଇ ସାର୍ କହିଲା କି ଦେଖ, ବିଲ୍ ପତ୍ର ପାଇଁ ଅଡ଼ୁଆ ହେବ କାମ ଷ୍ଟାର୍ଟ କଲେ, ଆଉ କାମ ଷ୍ଟାର୍ଟ କର ନାହିଁ, ସବୁ କିଛି ବୁଝିକରି ଇଏ କରବା ବୋଲିକରି ବନ୍ଦ କରିଦେଇଛି।
ମାଲକାନଗିରିରୁ ଜିଲ୍ଲା ପ୍ରତିନିଧି ଲକ୍ଷ୍ମୀକାନ୍ତ ତ୍ରିପାଠୀଙ୍କ ରିପୋର୍ଟ, ସଂଘର୍ଷ ଟିଭି।